କାରଣ ଆଶୀର୍ବାଦକୁ ସବୁବେଳେ ମୁଣ୍ଡରେ ମାରିକି ସମ୍ଭାଳିକି ରଖାଯାଏ, ବୁଝିଲୁ ବୁଦ୍ଧୁ? ଜାଣିଛୁ ବୋଉ ସବୁବେଳେ କ'ଣ କହୁଥିଲା? ଜୀବନରେ ଆଗକୁ ବଢ଼ିବାକୁ ହେଲେ ବଡ଼ମାନଙ୍କ ଆଶୀର୍ବାଦ ଆମକୁ ନିହାତି ଦରକାର। ଆଉ ବଡ଼ମାନଙ୍କ ଆଶୀର୍ବାଦ ଆମ ଉପରେ ଥିଲେ ଆମ ଉପରକୁ ହଜାର ବିପଦ ଆସିଲେ ବି ସେଟା ନା ଏମିତି ଛୁ ହେଇଯିବ, ବୁଝିଲୁ?
ମା ବାଣୀ, କୁଆଡ଼େ ଗଲୁ? ମୋ ପର୍ସଟା ଟିକେ ଆଣିବୁଟି। ଆଉ ହଁ ମା, ମୋ ବେଲ୍ଟଟା କୋଉଠି ଅଛି ଟିକେ ଶୀଘ୍ର ଆଣିକି ଆସିବୁ।
ଆଜ୍ଞା ବାବା, ଯାଉଛି।
ଆରେ ମା ବାଣୀ, ମତେ ଶୀଘ୍ର ଯିବାର ଅଛି, ମା ସାଆନ୍ତାଣୀ ଡାକିଛନ୍ତି, ଟିକେ ଜଲ୍ଦି ନେଇ ଆ।
ନିଅ।
ପର୍ସଟା, ହଁ।
ଏଇଟା।
ବେଲ୍ଟଟା, ହଁ।
ବାପା, ଆଜି କ'ଣ କି ତମେ ଏତେ ତରବର ହଉଛ ଯେ?
ନାନୀ, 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 ଦେଖିବୁ ଆ, କଣ କଣ ସବୁ ଜିନିଷ ଆସିଲାଣି। କଣ ଗୋଟେ ବଡ ଭୋଜି ଭାତ ହବ ଲାଗୁଛି।
ରେ ମାରେ, ତୁ ଜାଣିନୁ କି ଆଜି ବଡ଼ ବାବୁ ଆଉ ମା ସାଆନ୍ତାଣୀଙ୍କର ବାହାଘର ହେଇଥିଲା। ସେଇ ବିବାହ ବାର୍ଷିକୀ ହବ ତ, ଆଉ ସନ୍ଧ୍ୟାରେ ବଡ଼ ଫଙ୍କସନ୍ ହବ, ବୁଝିଲୁ? ମାରେ, ଆମ ତରଫରୁ ଯେମିତି କିଛି ଏପଟ ସେପଟ ନ ହୁଏ କି ସେଦିନ ଭଳିଆ କିଛି ନ ଘଟେ, ସେଥିପ୍ରତି ଟିକେ ଧ୍ୟାନ ଦେବୁ, ବୁଝିଲୁ? ଆଉ ଏ ସତୁଟାର ବି ଟିକେ ଧ୍ୟାନ ରଖିବୁ, ଏଟା ଭାରି ଚଗଲା ହଉଛି। ମା ସାଆନ୍ତାଣୀ ମୋତେ ଶୀଘ୍ର ଯିବାକୁ କହିଥିଲେ, ମୁଁ ଯାଇ ଦେଖେ ସିଆଡ଼େ କେତେ କାମ ଥିବ। ହଁ, ମୁଁ ଯାଉଛି, ଆର ଟିକେ ଧ୍ୟାନ ରଖିବୁ ଆଉ ସବୁ କଥା ଟିକେ ଦେଖିବୁ। ହଁ।
ଆଜି ମା ସାଆନ୍ତାଣୀଙ୍କ ବିବାହ ବାର୍ଷିକ, ହେଲେ ମୁଁ ତ ତାଙ୍କର ମନ ଦୁଃଖ କରିଦେଇଛି। କିନ୍ତୁ ମା ସାଆନ୍ତାଣୀଙ୍କ ମନ ଜିତିବାକୁ ହେଲେ ମୋତେ କିଛି ଗୋଟେ କରିବାକୁ ହବ। ଭାବ ଶ୍ରାବଣୀ, ଭାବ, କ'ଣ କରିପାରିବୁ ଭାବେ। ସତୁ, ସତୁ।
କଣ ହେଲା ନାନୀ?
ସତୁ, ତୁ ଯାଇକି ଟିକେ ପାଖ ଦୋକାନ ଛୁଞ୍ଚି ସୂତା ନେଇ ଆସିବୁ।
କଣ କରିବୁ?
ଆରେ ବୁଦ୍ଧୁ, ମା ସାଆନ୍ତାଣୀ ସିନା ମୋତେ ତାଙ୍କ ପାଖକୁ ଯିବାକୁ ମନା କରିଛନ୍ତି, ମୋ ମୁହଁ ଦେଖିବେନି ବୋଲି କହିଛନ୍ତି, ହେଲେ ଭଗବାନଙ୍କ ପାଇଁ ଯାଚିଥିବା ଯେକୌଣସି ଜିନିଷ ଦବା ପାଇଁ କ'ଣ ତାଙ୍କ ପାଖକୁ ଯିବା ଦରକାର?
ହେଲା ଯେ, ମୋ ଗରମ ଗରମ ପୁରୀ ତରକାରୀ କୁଆଡ଼େ ଗଲା?
ଆରେ ବାବା, ସବୁ ହେଇକି ଅଛି, ତୁ ଯା ନା ପାଖ ଦୋକାନ ଛୁଞ୍ଚି ସୂତା ନେଇକି ଆସେ। ତାପରେ ମୁଁ ଦୀପାଲି ପିଉସୀଙ୍କ ହାତରେ ମା ସାଆନ୍ତାଣୀଙ୍କ ପାଇଁ ଯେଉଁ ଖାସ୍ ଜିନିଷଟା ବନଉଛି ସେଇଟା ତାଙ୍କ ହାତରେ ପଠେଇଦେବି।